ଇକମୋ କ'ଣ? ଇକମୋରେ କିଭଳି ଭାବରେ ଜଣେ ରୋଗୀ ଚିକିତ୍ସିତ ହୁଏ, କେତେ ଆବଶ୍ୟକତା ପଡ଼େ, କେଉଁ ପରିସ୍ଥିତିରେ ଜଣେ ରୋଗୀ ଇକମୋ ଦ୍ୱାରା ଚିକିତ୍ସିତ ହୁଏ ଏବଂ କେତେ ମ୍ୟାନ୍ ପାୱାର ଲାଗନ୍ତି ଇକମୋରେ? ତେଣୁ ଇକମୋ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯିଏ ଜଣେ ପ୍ରସିଦ୍ଧ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ପ୍ରକୃତରେ ଇକମୋ ମଧ୍ୟ ଜାଣିବା ପାଇଁ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସୁକତା ରହିଛି। ସାର୍, ଆକ୍ଚୁଆଲି ପ୍ରଥମେ ଜାଣିବା ସ୍ପଷ୍ଟ କରନ୍ତୁ, ଇକମୋ କ'ଣ?
ଦେଖନ୍ତୁ, ଏକ୍ମୋ ମାନେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ଏଇଟାର ଫୁଲ୍ ଫର୍ମ ହେଉଛି extra corporeal membrane oxygenation, ଯେଉଁଟା ଆମେ ଏକ୍ମୋ ବୋଲି ସର୍ଟ ଫର୍ମରେ କହିଥାଉ। ତାର ମୁଖ୍ୟ ମିନିଂ ହେଲା, ଏକ୍ସଟ୍ରା କର୍ପୋରିଆଲ ମାନେ outside the body, membrane oxygenation ମାନେ ଗୋଟେ ମେସିନ୍ ମାଧ୍ୟମରେ ରକ୍ତକୁ ଅକ୍ସିଜେନେଟେଡ୍ କିମ୍ବା ବିଶୁଦ୍ଧ କରିବା। ପ୍ରଥମ ଜିନିଷ ହେଉଛି ଏକ୍ମୋ କ'ଣ? ତେଣୁ ଏକ୍ମୋ କଥା ତ ଆମେ ବିଗତ କିଛି, ଏକ୍ମୋ ଚିକିତ୍ସା ଦୀର୍ଘ 30 ବର୍ଷ ହେଲାଣି ବିଶ୍ୱରେ ଚାଲିଛି, କିଛି ନୂଆ କଥା।